ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା କି ଯଦି ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାଗଜପତ୍ର ହଜିଯାଇଛି ଏବଂ ଆପଣ ଏଫଆଇଆର୍ ଅନଲାଇନ୍ରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଭଳି ଭାବେ ପୋଲିସ ଷ୍ଟେସନକୁ ନ ଯାଇ ଆପଣ ଅନଲାଇନ୍ରେ ଆପ୍ଲିକେସନ୍ କିମ୍ବା ଏଫଆଇଆର୍ ଦେଇପାରିବେ। ତ ସେଇଟା ତା ବିଷୟରେ କମ୍ପ୍ଲିଟ୍ ଆମେ ଏଇ ଭିଡ଼ିଓରେ ଆଜି କଥା ହେବା। ଆପଣଙ୍କର HSRP number plate ପାଇଁ ଆପଣ ଏଫଆଇଆର୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ଆପଣଙ୍କର ଭୋଟର ଆଇଡ଼ି କାର୍ଡ଼ ହଜିଯାଇଥିବ କିମ୍ବା ଆପଣଙ୍କର ଆଧାର କାର୍ଡ଼, ଯେକୌଣସି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଆପଣଙ୍କର ଯଦି ହଜିଯାଇଛି ଏବଂ ତା ପାଇଁ ଆପଣଙ୍କୁ ଏଫଆଇଆର୍ କପି ଦରକାର ପଡ଼ୁଛି, ତାହେଲେ ଆପଣ ସେଇଟା କେମିତି ଅନଲାଇନ୍ ଆପ୍ଲାଏ କରିବେ, ତା ବିଷୟରେ ଆମେ ଆଜି କଥା ହେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମେ ଆଜି ବହୁତ ଆଗରେ ଅଛୁ ଏବଂ ଆମକୁ ବହୁତ ସାରା ମୋଟିଭେସନ୍ ମଧ୍ୟ ମିଳିଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମେ ଗୁଗଲରେ ଟାଇପ୍ କରିବା ସିଟିଜେନ୍ ପୋର୍ଟାଲ। ସିଟିଜେନ୍ ପୋର୍ଟାଲ ଓଡ଼ିଶାରେ ଏଠି ଟାଇପ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇ ପ୍ରଥମ ଲିଙ୍କଟି ଖୋଲିଯାଇଛି। ଏଇ ଲିଙ୍କରେ ଆମେ ସିଟିଜେନ୍ ପୋର୍ଟାଲ ପ୍ରଥମ ଲିଙ୍କରେ କ୍ଲିକ୍ କରିବା। ଦେନ୍ ଏଠି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ରେଜିଷ୍ଟର କରିବାକୁ ପଡ଼ିବ। ଦେନ୍ ରେଜିଷ୍ଟର ବଟନ୍ କ୍ଲିକ୍ କଲା ପରେ ଆପଣ first name, middle name, last name, mobile number, email ID, gender, date of birth, login ID, password ଦେଇକି ଆପଣ ସବମିଟ୍ କଲେ ଆପଣଙ୍କର ଇମେଲକୁ ଏବଂ ଆପଣଙ୍କ ମୋବାଇଲକୁ ଗୋଟେ ଇମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଆପଣଙ୍କର ଜେନେରେଟ୍ ହେଇଯିବ। ମୁଁ ଅଲରେଡ଼ି ଏଇଠି ଇମେଲ୍ ଆଇଡ଼ି, ପାସୱାର୍ଡ଼ କ୍ରିଏଟ୍ କରିଦେଇଛି ଆଗରୁ। ତ ଆପଣଙ୍କୁ ଚାଲନ୍ତୁ, ଡାଇରେକ୍ଟ ମୁଁ ଲଗ୍ଇନ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ଇମେଲ୍ ଆଇଡ଼ି, ପାସୱାର୍ଡ଼ ମୋର ଅଲରେଡ଼ି ୟୁଜର୍ ନେମ୍, ପାସୱାର୍ଡ଼ ଅଛି। ଏଠି କ୍ୟାପଚା ଦେଇକି ମୁଁ ସିମ୍ପଲି ଲଗ୍ଇନ୍ରେ କ୍ଲିକ୍ କରିବି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଡ୍ୟାସବୋର୍ଡ଼ଟି ଖୋଲିଯିବ। ୟା ଭିତରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, request for lost property registration। Then ଏଇଠି ଦୁଇଟା ଅପସନ୍ ଅଛି, ଆଡ଼୍ ଲଷ୍ଟ ପ୍ରପର୍ଟି ରେଜିଷ୍ଟ୍ରେସନ୍ ଏବଂ search status for lost report। ତ ଏଇଠି ଯେଉଁ ଆଡ଼୍ ଲଷ୍ଟ ପ୍ରପର୍ଟି ରେଜିଷ୍ଟ୍ରେସନ୍ ଅଛି, ଏଇଠି ଅପସନ୍ରେ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି complainant details, detail of lost property, personal information, address, ଏଇ ଚାରିଟା ଟ୍ୟାବ୍କୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଗୋଟେ ଗୋଟେ କରିକି ପ୍ରଥମେ ଫିଲ୍ଅପ୍ କରିନେବା। ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଏଇଠି ପକାଇ ଦିଅନ୍ତୁ। UID ଯେଉଁଠି ଲେଖା ହେଇଛି, ସେଇଠି ଆପଣଙ୍କର ଆଧାର ନମ୍ବରଟି ପକାଇଦେବେ। ଦେନ୍ ଆଉ ସବୁ ଡିଟେଲ୍ସ ଆପଣ ରେଜିଷ୍ଟର ଯେହେତୁ କରିଛନ୍ତି, ଆଉ ସବୁ ଡିଟେଲ୍ସ ଅଟୋମେଟିକାଲି ଆସିଯାଇଥିବ। ତ ଆପଣଙ୍କର ଯଦି ଏଇଠି କିଛି ଚେଞ୍ଜେସ୍ କରିବାର ଅଛି, କରିପାରିବେ। ନହେଲେ ଆପଣଙ୍କର ସବୁ ଡିଟେଲ୍ସ ଅଲରେଡ଼ି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ସବୁ ଅଛି, ଅଟୋମେଟିକ୍ ଆସିଯିବ। ଦେନ୍ ଏଇଠି ଆପଣଙ୍କର ଅକୁପେସନ୍ ଆପଣ ଯାହା ସିଲେକ୍ଟ କରିପାରିବେ। ଦେନ୍ ଏଠି ଆପଣ ରିଲେଟିଭ୍ ରିଲେସନ୍ ଟାଇପ୍ରେ ଆପଣ ଫାଦର ପକାଇବେ, ଆପଣ ବାପାଙ୍କ ନାଁଟା ବି ପକାଇବେ। ତାପରେ ଏଇଠି ଆପଣଙ୍କର ଇମେଲ୍ ଆଇଡ଼ିଟି ପକାଇଦେବେ। ଇମେଲ୍ ଆଇଡ଼ି ପକାଇଲା ପରେ ଦେଖନ୍ତୁ, ମୋବାଇଲ୍ ନମ୍ବର ଅଟୋମେଟିକ୍ ଥିବ। ଦେନ୍ ଆପଣ ଏଇଠି ଆଡ୍ରେସ୍ ପ୍ରୁଫ୍ ଅପଲୋଡ଼ କରିବେ। ଏଠି ମୁଁ ଆଡ୍ରେସ୍ ପ୍ରୁଫ୍ରେ ଆଧାର ଅପଲୋଡ଼ କରିଦେଉଛି। ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳେ ଆପଣଙ୍କୁ ଶୋ କରିବ, ଅଲରେଡ଼ି ଆଡ୍ରେସ୍ ପ୍ରୁଫ୍ ଅପଲୋଡ଼ ହେଇଗଲା। ଦେନ୍ ଆପଣ ଆଇଡେଣ୍ଟିଟି ପ୍ରୁଫ୍ରେ ବି ସେଇ ଆଧାର ହିଁ ଅପଲୋଡ଼ କରିବା। ଦେଖନ୍ତୁ, ଏଠି ଦୁଇଟା ଫାଇଲ୍ ଅପଲୋଡ଼ ହେଇଗଲା। ଦେନ୍ ଆପଣ ଫଟୋରେ ଆପଣଙ୍କର ପାସପୋର୍ଟ ଫଟୋଟି ଅପଲୋଡ଼ କରିବା। ଅପଲୋଡ଼ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତିନିଟା ଡକୁମେଣ୍ଟ ଏଇଠି ଅପଲୋଡ଼ ହେଇଯାଇଛି। ତ ଆମର ନେକ୍ସଟ କାମ ହେଉଛି ଆମେ ଆଡ୍ରେସ୍ ଫିଲ୍ଅପ୍ କରିବା। ଆଡ୍ରେସ୍ରେ କ୍ଲିକ୍ କରିକି ଆପଣ ଏଠି ହାଉସ୍ ନମ୍ବର, ଷ୍ଟ୍ରିଟ୍ ନେମ୍, ଅଧା ଡିଫଲ୍ଟ ଅଲରେଡ଼ି ଆପଣ ଯେହେତୁ ରେଜିଷ୍ଟ୍ରେସନ୍ କଲାବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏସବୁ ସିଲେକ୍ଟ କରିଥିବେ, ତ ମ୍ୟାକ୍ସିମମ୍ ଡିଟେଲ୍ ଆସିଯାଇଥିବ। ନହେଲେ ଆପଣ ଏଠି ଚାହିଁଲେ ପ୍ରେଜେଣ୍ଟ, ପରମାନେଣ୍ଟ ଅଲଗା ଅଲଗା ବି ଦେଇପାରିବେ। ତ ମୁଁ ଏଠି ଅଲରେଡ଼ି ଫିଲ୍ଅପ୍ କରିଦେଇଛି। କଣ୍ଟ୍ରି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ କିଛି ସିଲେକ୍ଟ କରିଦେଇଛି। ଦେନ୍ ସେମ୍ ଫର୍ ପରମାନେଣ୍ଟରେ ଆମକୁ ୟେସ୍ କି ନୋ ଏଠି ଦେବାକୁ ପଡ଼ିବ। ତ ମୁଁ ଏଠି ସେମ୍ ଫର୍ ପରମାନେଣ୍ଟରେ ମୁଁ ୟେସ୍ କରିଦେଉଛି। ଆପଣଙ୍କର ଯଦି ଅଲଗା ଅଲଗା ପ୍ରେଜେଣ୍ଟ, ପରମାନେଣ୍ଟ ଆଡ୍ରେସ୍ ଅଛି, ଦେନ୍ ଆପଣ ଏଠି ନୋ କରିକି ଫିଲ୍ଅପ୍ କରିପାରିବେ। ତାପରେ ନେକ୍ସଟ ଆମେ କ'ଣ କରିବା? ଯିବା ଡିଟେଲ୍ସ ଅଫ୍ ଲଷ୍ଟ ପ୍ରପର୍ଟି। ତ ଏଠି ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁ ଜିନିଷଟି ଆପଣଙ୍କର ହଜିଛି, ସେଇଟା କେବେ ହଜିଛି। ଏଠି ପ୍ରଥମେ ଡେଟ୍ ସିଲେକ୍ଟ କରିନେବେ। ଟାଇମ୍ ଯଦି ଆପଣ ମନେ ଅଛି, ତାହେଲେ ଟାଇମ୍ ସିଲେକ୍ଟ କରିବେ। ନହେଲେ କେଉଁ ଡେଟ୍ରୁ କେଉଁ ଡେଟ୍ ଆପଣଙ୍କର, ଯେଉଁ ଡେଟ୍ଟି ସିଲେକ୍ଟ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ, place from where property reported missing, ମାନେ ଯେଉଁ ଜାଗାରେ ଆପଣଙ୍କର ଜିନିଷଟି ହଜିଛି, ସେ ଜାଗାର ନାଁଟି ପକାଇଦେବେ। ଦେନ୍ ଏଠି କେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟଟି ଏଠି ପକାଇବେ ଯେଉଁ ଜାଗାରେ ହଜିଛି। ଏବଂ ଏଠି ପୋଲିସ ଷ୍ଟେସନ୍, ସେଇ ଏରିଆଟି କେଉଁ ପୋଲିସ ଷ୍ଟେସନ୍ ଅଣ୍ଡରରେ ଆସୁଛି, ସେଇ ଏରିଆଟି ଆପଣ ଏଠି ପକାଇଦେବେ। ପୋଲିସ ଷ୍ଟେସନଟି ଏଠି ପକାଇଦେବେ। ପକାଇଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ସର୍କମଷ୍ଟାନ୍ସେସ୍ ଅଛି, ଆପଣ କିଛି ଲେଖିଦେବେ ଆପଣଙ୍କର ଯେଉଁ ଯାହା ବି ହଜିଛି। ମୋର ଯେହେତୁ ଏଠି HSRP number ହଜିଛି, HSRP number ପ୍ଲେଟ୍ଟି ହଜିଛି, ତ ମୁଁ ଏଠି ଏଇ ଦେଖନ୍ତୁ, ଲିଙ୍କ ଭିତରୁ ମୁଁ ଏଇ ଅପସନ୍ ଭିତରୁ ଯେଉଁ ଯେଉଁ ଅପସନ୍ ଦେଖାଉଛି, ଯେମିତି mobile, voter ID card, driving licence, PAN card, Aadhaar card, vehicle registration certificate ଏବଂ certificate, credit card, debit card, ଏତିକି ଅପସନ୍ ଭିତରୁ ମୋର ଯେହେତୁ HSRP number ପ୍ଲେଟ୍ଟି ହଜିଛି ଏବଂ ସେ ଏଇ ଲିଙ୍କ ଏଇ ଲିଷ୍ଟ ଭିତରେ HSRP ପାଇଁ କୌଣସି ଅପସନ୍ ନାହିଁ। ତ ସେଥିପାଇଁ ମୁଁ କ'ଣ କରିବି? ଭେହିକିଲ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଗୋଟେ ଅପସନ୍ ଅଛି, ମୁଁ ଏଇଠି କ୍ଲିକ୍ କରିଦେବି। ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ମୁଁ କ'ଣ କରିବି? ସବମିଟ୍ରେ କ୍ଲିକ୍ କଲି। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅଲରେଡ଼ି ଆପଣଙ୍କୁ ପ୍ରପର୍ଟି ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ବୋଲି ଆସିଯାଇଛି, ଗୋଟେ ସିରିଏଲ୍ ନମ୍ବର ଆସିଯାଇଛି। ଦେନ୍ ଆପଣ ଏଠି କ୍ଲିକ୍ here two print ରିସିପ୍ଟରେ click କଲେ ଆପଣଙ୍କ ପାଖକୁ ଗୋଟେ PDF ଖୋଲିଯିବ। ଏଇ PDFଟି ଆପଣଙ୍କ ସାମ୍ନାରେ ଖୋଲିଯିବ। ଏ PDFଟିକୁ ଆପଣ ପ୍ରିଣ୍ଟ କରିକି ରେଫରେନ୍ସ ପାଇଁ ରଖିପାରିବେ ଏବଂ ୟାର ଗୋଟେ କପି ଆପଣ ନେଇକି ପୋଲିସ ଷ୍ଟେସନରେ ଦେବେ। ପୋଲିସ ଷ୍ଟେସନରେ ସେଇଟା ଦେଲା ପରେ ସେମାନେ ୟାକୁ ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ସେମାନେ ଆଉ ଗୋଟେ ରିସିପ୍ଟ ଆପଣଙ୍କୁ ୟା ବଦଳରେ ଦେବେ, ଯେଉଁଟାକି FIR copy ହେଉଛି। ସେଇଟାକୁ ନେଇକି ଆପଣ ଯେଉଁଠି ବି ଚାହିଁକି ଆପଣଙ୍କର ଅନଲାଇନ୍ରେ ହେଉ କିମ୍ବା RTOରେ ହେଉ, ଯେଉଁଠି ଆପଣ ସେଇଟାକୁ ଦେଖେଇକି ଆପଣ ନେକ୍ସଟ ଆପଣଙ୍କର ଯେଉଁ ଡୁପ୍ଲିକେଟ୍ କପି ଅଛି, ତାକୁ ଇସ୍ୟୁ କରାଇ ପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି କିଛି ମାତ୍ରାରେ ମଧ୍ୟ ସାହାଯ୍ୟ କରିଥିବ, ତାହେଲେ ନିଶ୍ଚିନ୍ତ ଆମକୁ ଗୋଟିଏ ଲାଇକ୍ କରିବେ ଭିଡ଼ିଓଟିକୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ୟା ପରେ ବି ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଥାଏ, ତାହେଲେ ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ। ଆମେ ଆପଣଙ୍କୁ କମେଣ୍ଟକୁ ନିଶ୍ଚିନ୍ତ ରିପ୍ଲାଏ ଦେବୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।